Friends, welcome to my YouTube channel SV Cyber Tech. Friends, ଓଡିଶା ହାଇକୋର୍ଟ ତରଫରୁ ବହୁତ ବଢ଼ିଆ ଭ୍ୟାକେନ୍ସି ଆସିଛି, ଯାହାକି ରହିଛି peon class IV and Mali in the Group D cadre. ଚାଲନ୍ତୁ ଦେଖିବା ଏହାର ଡିଟେଲ୍ସ ନୋଟିଫିକେସନ୍ କ'ଣ ରହିଛି। ତା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ସେଟ୍ କରନ୍ତୁ, ଯାହାକି ଆଗକୁ ଥିବା ଗଭର୍ଣ୍ଣମେଣ୍ଟ ଇନଫର୍ମେସନ୍ ଖୁବ୍ ଶୀଘ୍ର ଆପଣମାନେ ପାଇପାରିବେ। ଫାଷ୍ଟ ଦେଖିନିଅନ୍ତୁ, ଆପ୍ଲାଏ ଅନଲାଇନ୍ ଷ୍ଟାର୍ଟ ଡେଟ୍ ଯେଉଁଟା ରହିଛି 17/4/2023 ଆଣ୍ଡ କ୍ଲୋଜିଂ ଡେଟ୍ ଯେଉଁଟା ରହିଛି 1/5/2023। ଅର୍ଥାତ୍ 17/4/2023ରୁ ଆପଣଙ୍କର ଷ୍ଟାର୍ଟ ରହୁଛି ଆଣ୍ଡ କ୍ଲୋଜିଂ ଯେଉଁଟା ରହୁଛି 1/4/2023। ଏଇ ଡେଟ୍ ଭିତରେ ଆପଣମାନେ ଆପ୍ଲାଏ ଅନଲାଇନ୍ କରିପାରିବେ। ଦେନ୍ ଆସୁଛି ଦେଖିନିଅନ୍ତୁ ଭ୍ୟାକେନ୍ସି ପୋଜିସନ୍ କ'ଣ ରହିଛି। ଭ୍ୟାକେନ୍ସି ପୋଜିସନ୍ ଦେଖିନିଅନ୍ତୁ, ଯେଉଁଟା ରହିଛି ଟୋଟାଲ୍ ପୋଷ୍ଟ ରହିଛି 88। ତା ଭିତରେ ରହୁଛି ଆପଣଙ୍କର ଅଫିସ୍ ପିଅନ୍ ଯେଉଁଟା ରହିଛି 34 ଆଣ୍ଡ ଯେଉଁଟା କ୍ଲାସ୍ IV ରହିଛି 44, ମାଳି ଯେଉଁଟା ରହିଛି 10। ଦେଖିନିଅନ୍ତୁ, ଫାଷ୍ଟ ଯେଉଁଟା ରହୁଛି ଆପଣଙ୍କର ଅଫିସ୍ ପିଅନ୍, ଯେଉଁଟାକି ରହିଛି 34, ଯେଉଁଟାକି ରହିଛି ମେନ୍ 1, ଓମେନ୍ ରହିଛି 1, ଯେଉଁଟାକି ରହିଛି ଜେନେରାଲ୍। SBC ରହିଛି ନିଲ୍ ରହିଛି। ST ରହିଛି ଯେଉଁଟା ରହିଛି ମେନ୍ ରହିଛି 15 ଆଣ୍ଡ ଓମେନ୍ ରହିଛି 8। SC ରହିଛି ମେନ୍ 6, ଓମେନ୍ ରହିଛି 3। ଦେନ୍ ଆସୁଛି କ୍ଲାସ୍ IV, total vacancy ରହିଛି 44, ଯେଉଁଟାରେ କି ରହିଛି ଭ୍ୟାକେନ୍ସି ଅନରିଜର୍ଭ ଜେନେରାଲ୍ କ୍ୟାଣ୍ଡିଡେଟ୍ ଯେଉଁଟା ରହିଛି ମେନ୍ 15 ଆଣ୍ଡ ଓମେନ୍ ରହିଛି 7। ଦେନ୍ SEBC ରହିଛି ମେନ୍ 3, ଓମେନ୍ ରହିଛି 2। ଦେନ୍ ST ରହିଛି 7, ଓମେନ୍ ରହିଛି 3। ଦେନ୍ ଆସୁଛି SC men 5, women ରହିଛି 2। ଦେନ୍ ଲାଷ୍ଟ ଯେଉଁଟା ଆସୁଛି ଆପଣଙ୍କର ମାଳି ଯେଉଁଟା ରହିଛି 10 ରହିଛି ଭ୍ୟାକେନ୍ସି, ଟୋଟାଲ୍ ଭ୍ୟାକେନ୍ସି। ଅନରିଜର୍ଭ ଯେଉଁଟା ରହିଛି ଜେନେରାଲ୍ ରହିଛି ମେନ୍ ରହିଛି 1, ଓମେନ୍ ରହିଛି ନିଲ୍। ଦେନ୍ ଆସୁଛି SEBC 1, women 1, ST 3, ଯେଉଁଟାକି ଓମେନ୍ ରହିଛି 1, ମେନ୍ SC ରହିଛି 2, ଦେନ୍ ଓମେନ୍ ରହିଛି 1। ଟୋଟାଲ୍ ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ରହୁଛି 88। ପେ ଆଣ୍ଡ ଆଲାଉନ୍ସେସ୍ ଦେଖିନିଅନ୍ତୁ, ଯେଉଁଟା ରହିଛି ପେ ବ୍ୟାଣ୍ଡ ରହିଛି 4750ରୁ ଷ୍ଟାର୍ଟ ରହୁଛି ଆଣ୍ଡ ଏଣ୍ଡିଂ ଯେଉଁଟା ରହୁଛି 14,680। ଦେନ୍ ଗ୍ରେଡ଼୍ ପେ ରହିଛି 1700। ଦେନ୍ ଆପଣଙ୍କର ଆସୁଛି ଫାର୍ଷ୍ଟ ଇୟର୍ ରହୁଛି 12,100, ସେକେଣ୍ଡ ଇୟର୍ ରହୁଛି ଯେଉଁଟାକି 12,700, ଥାର୍ଡ଼ ଇୟର୍ ରହୁଛି ଆପଣଙ୍କର 13,300 ଆଣ୍ଡ ଲାଷ୍ଟ ଯେଉଁଟା ଫୋର୍ ଇୟର୍ ରହୁଛି ଯେଉଁଟା ରହୁଛି 14,000। ଆସୁଛି ଆପଣଙ୍କର ଏଜ୍। ଏଜ୍ ରହିଛି ମିନିମମ୍ 21 ଆଣ୍ଡ ମ୍ୟାକ୍ସିମମ୍ ଯେଉଁଟା ରହିଛି 35। ଆଉ ଥରେ କହି ରଖୁଛି, ମିନିମମ୍ ରହୁଛି ଏଜ୍ ଆପଣଙ୍କର 21 ଆଣ୍ଡ ମ୍ୟାକ୍ସିମମ୍ ଯେଉଁଟା ରହିଛି 35। ତାପରେ ଯେଉଁଟା ରହିଛି ଆପଣଙ୍କର upper age limit ଯେଉଁଟା ରହିଛି 5 ଇୟର୍ ଏଜ୍ ରିଲାକ୍ସେସନ୍, ଯେଉଁମାନେ ରହିଲେ SC, ST, SEBC, women candidate 10 years ଯେଉଁଟା ରହିଲା ଆପଣଙ୍କର PW, ଯେଉଁମାନେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ରହିଲେ ସେମାନଙ୍କ ପାଇଁ 10 ବର୍ଷ ରହିଛି ଏଜ୍ ରିଲାକ୍ସେସନ୍। 5 ବର୍ଷ ଏଜ୍ ରିଲାକ୍ସେସନ୍ ରହୁଛି ଆପଣଙ୍କର SC, ST, SEBC and women candidate and 10 year age relaxation ରହିଛି ଯେଉଁଟା ଆପଣଙ୍କର ରହିଲେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ। ଦେନ୍ ତା ବାଦ ଆସୁଛି ଆପଣଙ୍କର ଏଜ୍ ରିଲାକ୍ସେସନ୍, ଯେଉଁମାନେ ଏକ୍ସ ସର୍ଭିସମ୍ୟାନ୍ ରହିଛି ସେମାନଙ୍କ ପାଇଁ ରହିଛି age relaxation. Education qualification and other required skill ଦେଖିନିଅନ୍ତୁ। ଫାର୍ଷ୍ଟ ଯେଉଁଟା ରହିଛି office peon should have passed class V3, ଯେଉଁଟାକି ଆପଣଙ୍କର ଅଷ୍ଟମ ପାସ୍ ହେଇଥିବା ଦରକାର। He she should have adequate knowledge and skill in cooking, cleaning, housekeeping and other household. ଅର୍ଥାତ୍ ଆପଣଙ୍କର ଅଷ୍ଟମ ପାସ୍ ହେଇଥିବା ଦରକାର। ଏସବୁ ଯେଉଁ ରହୁଛି ଆପଣଙ୍କର cooking, cleaning and housekeeping and household, ଏସବୁ ଉପରେ ଆପଣଙ୍କର ନଲେଜ୍ ଥିବା ଦରକାର। ଦେନ୍ ଆସୁଛି ସେକେଣ୍ଡରେ ଆପଣଙ୍କର class IV should have passed class 3I, ସେ ସେମ୍ ରହିଛି, ଅଷ୍ଟମ ପାସ୍ ହେଇଥିବା ଦରକାର। He she should have adequate knowledge and skill in cooking, cleaning, housekeeping and other household works. ଦେଖିନିଅନ୍ତୁ, ଏଟା ବି ସେମ୍, ଆପଣଙ୍କର ଅଷ୍ଟମ ପାସ୍ ଯେଉଁମାନେ ଥିବେ ଏହାକୁ ଆପଣ ପକାଇ ପାରିବେ। ଦେନ୍ ଆସୁଛି ଲାଷ୍ଟ ଆପଣଙ୍କର ଆସୁଛି ମାଳି should have passed class V3I, ସେଇ ସେମ୍ ରହିଛି ଆପଣଙ୍କର ଅଷ୍ଟମ pass. He she should have adequate practical knowledge and skill in gardening. A gardener shall be trained person who has either undergone any special training in gardening or who has got experience in gardening for a period of at least 3 year either in government or private nursery farm. ଦେଖିନିଅନ୍ତୁ, ଆପଣଙ୍କର ଯେଉଁମାନେ ମାଳି ପାଇଁ ଆପ୍ଲାଏ କରିବେ ସେମାନେ ଅଷ୍ଟମ ପାସ୍ କରିଥିବା ଦରକାର। ତା ସହିତ ଆପଣଙ୍କର ଗାର୍ଡେନିଂର ଏକ୍ସପିରିଏନ୍ସ ଥିବା ଦରକାର, ଯେଉଁଟାକି 3 year government or private nursery farm ଯଦି ଆପଣ ଅଛନ୍ତି କିଛି ଏକ୍ସପିରିଏନ୍ସ। ତାପରେ ଆସିଗଲା ଆପଣଙ୍କର ଏକ୍ଜାମିନେସନ୍ ଫି। ଏକ୍ଜାମିନେସନ୍ ଫି ରହୁଛି 300। ଯେଉଁମାନେ ଜେନେରାଲ୍ କ୍ୟାଣ୍ଡିଡେଟ୍ ରହିଲେ ସେମାନଙ୍କ ପାଇଁ 300 ରହିଲା। ଯେଉଁମାନେ ରହିଲେ candidate belong to SC, ST and person with disability are exempt from payment examination fee. ଅର୍ଥାତ୍ ଯେଉଁମାନେ ଜେନେରାଲ୍ କ୍ୟାଣ୍ଡିଡେଟ୍ ସେମାନେ 300 ପେମେଣ୍ଟ କରିବେ। ଅଦରୱାଇଜ୍ ଯେଉଁମାନେ SC, ST and disabled candidate, ଯେଉଁମାନେ PWD candidate ରହିଲେ ସେମାନଙ୍କ ପାଇଁ ଏକ୍ଜାମ୍ପଟେଡ଼ ଫି ରହିଛି, ଅର୍ଥାତ୍ ସେମାନଙ୍କ ପାଇଁ ପେମେଣ୍ଟ ନିଲ୍ ରହିଛି। ପେମେଣ୍ଟ ଆପଣମାନେ credit card, debit card, net banking use କରି ଆପଣମାନେ ପେମେଣ୍ଟ କରିପାରିବେ।
ତାପରେ ଆସୁଛି ଆପଣଙ୍କର scheme of recruitment examination. Examination କେମିତି ଆପଣଙ୍କର ରହିବ? Orderly and office peon class IV, ସେମାନଙ୍କର କ'ଣ ରହିବ ନା ତିନିଟା ଷ୍ଟେଜ୍ ରହୁଛି। ଗୋଟେ ଷ୍ଟେଜ୍ ରହୁଛି ଫାର୍ଷ୍ଟ ଷ୍ଟେଜ୍, ଦେନ୍ ଆସୁଛି ଆପଣଙ୍କର ସେକେଣ୍ଡ ଷ୍ଟେଜ୍, ଦେନ୍ ଆପଣଙ୍କର ଆସୁଛି ଥାର୍ଡ଼ ଷ୍ଟେଜ୍। ଫାର୍ଷ୍ଟ ଷ୍ଟେଜ୍ରେ ଆପଣଙ୍କର ରହୁଛି 25 ମାର୍କ, ଯେଉଁଟାକି ରହିବ ଆପଣଙ୍କର ପ୍ରିଲିମିନାରୀ ଟେଷ୍ଟ ରହିବ। ଦେନ୍ ଆସେ ସେକେଣ୍ଡ ଷ୍ଟେଜ୍ରେ ଆପଣଙ୍କର ଆସୁଛି ରିଟିନ୍ ଟେଷ୍ଟ, ଯେଉଁଟା ରହିବ ଆପଣଙ୍କର 50 ମାର୍କ। ଆଣ୍ଡ ଥାର୍ଡ଼ ଷ୍ଟେଜ୍ରେ ଆପଣଙ୍କର ଆସୁଛି ଭାଇବା ଭୋସ୍ ଟେଷ୍ଟ, ଯେଉଁଟାକି ରହିଛି 25 ମାର୍କ। ଆଉ ଥରେ କହି ରଖୁଛି, ପ୍ରିଲିମିନାରୀ ଟେଷ୍ଟ ରହୁଛି 25 ଆଣ୍ଡ ରିଟିନ୍ ଟେଷ୍ଟ ଯେଉଁଟା ରହିଛି 50, ଦେନ୍ ଷ୍ଟେଜ୍ ଥ୍ରୀ ଯେଉଁଟା ରହିଛି ଆପଣଙ୍କର ଭାଇବା ଟେଷ୍ଟ ରହୁଛି ଆପଣଙ୍କର 25। ଦେନ୍ ମାଳିର ରହୁଛି, the selection for the post of Mali shall be held in term of the provision of Rule 26 of the High Court of Orissa Appointment of Staff and Condition of the Service Rule 2019. ଏଇଟା ରହୁଛି ଯେଉଁଟା ମାଳିର ସିଲେକ୍ସନ୍ ରହିଛି। ଏଇଟା ଯେଉଁଟା ଲେଖା ହେଇଛି ଆପଣଙ୍କର, the selection of the post Mali shall be held in term of provision Rule 26 of the High Court of Odisha. Then ଆସୁଛି ଆପଣଙ୍କର ସେଣ୍ଟର ଅଫ୍ ଏକ୍ଜାମିନେସନ୍, ଯେଉଁଟା ରହିଛି 30ଟା ଡିଷ୍ଟ୍ରିକ୍ଟରେ ଆପଣଙ୍କର ଏକ୍ଜାମିନେସନ୍ ରହିବ। ଆସୁଛି ଆପଣଙ୍କର certificate document to be upload. Online ଟାଇମ୍ରେ କ'ଣ କ'ଣ ଡକୁମେଣ୍ଟ ଆପଣ ଅପଲୋଡ଼ କରିବେ? First eighth class pass upload କରିବେ, ଯେଉଁଟା class V3I or above. Then certificate showing date of birth, ଯେଉଁଟାକି ଅପଲୋଡ଼ କରିବେ। Recent passport size photograph, full signature of the candidate, Aadhaar card. Then ଆସୁଛି ଆପଣଙ୍କର experience, if any, in the field of cooking, housekeeping, plumbing, electrical, electronics mechanism, driving, lift operation, generator operation, computer operation, sweeping and gardening. ଏସବୁ ଯଦି ଆପଣଙ୍କ ପାଖରେ ଅଛି, ଏହାକୁ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅପଲୋଡ଼ କରିବେ। ଦେନ୍ ଆସୁଛି ଡିସଚାର୍ଜ ସାର୍ଟିଫିକେଟ୍, ଯେଉଁମାନେ ରହିଲେ SC ST, ସେମାନଙ୍କର ସାର୍ଟିଫିକେଟ୍ ଅପଲୋଡ଼ କରିବେ। ଦେନ୍ ଆସୁଛି ଏକ୍ସ ସର୍ଭିସମ୍ୟାନ୍, ତାଙ୍କମାନଙ୍କର ସାର୍ଟିଫିକେଟ୍ ଅପଲୋଡ଼ କରିବେ। Medical certificate or disability certificate, ଯେଉଁମାନେ PWD certificate, ସେମାନେ ଅପଲୋଡ଼ କରିବେ। ଦେନ୍ ଆସୁଛି ସ୍ପୋର୍ଟସ୍ ପର୍ସନ୍ ଯେଉଁମାନେ ଅଛନ୍ତି, ସେମାନଙ୍କର ସାର୍ଟିଫିକେଟ୍ ସେମାନେ ଅପଲୋଡ଼ କରିବେ। ଦେନ୍ ଆସୁଛି ଆପଣଙ୍କର applicant applying for the post of Mali shall furnish certificate showing special training in gardener or experience in gardening for a period of at least 3 year, either government or private nursery. ଏମାନେ କ'ଣ କରିବେ? ମାଳି ଯେଉଁମାନେ ଆପ୍ଲାଏ କରିପାରିବେ, 3 ବର୍ଷର ସେମାନେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅପଲୋଡ଼ କରିବେ। ଦେନ୍ ଲାଷ୍ଟ ଅଛି ଆପଣଙ୍କର certificate of good character from the institute last attend or from two person of repute on whom must be gazetted. ଦୁଇଟା ଆପଣଙ୍କର ସାର୍ଟିଫିକେଟ୍, କ୍ୟାରେକ୍ଟର ସାର୍ଟିଫିକେଟ୍ ଅପଲୋଡ଼ କରିବେ।